अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର, ବନ୍ଦ କର ଏସବୁ। ଅମ୍ବର ବାବୁ, ଆପଣ ଆମ ବୁଣାକାର ସମାଜର ସଭାପତି ହବା ପାଇଁ କେତେ ଟଙ୍କା ଦେଇଛନ୍ତି? ଆପଣଙ୍କ ପରି ଲୋକ ଯଦି ଆମ ସମାଜର ସଭାପତି ହେବେ, ତାହେଲେ ତ ଆମ ସମାଜ ବୁଡ଼ିଯିବ। 6 ମାସ ହେଇଗଲା, କିନ୍ତୁ ଆପଣ ଆପଣଙ୍କ ସ୍ତ୍ରୀ କେମିତି ଅଛି କେବେ ବୁଝିବାକୁ ଆସିଥିଲେ? ଗୋଟେ ମିଡିଲ କ୍ଲାସ ମା ଯେତେବେଳେ ତା ଝିଅକୁ ଶାଶୁ ଘର ପଠାଏ ନା, ସେତେବେଳେ ତାକୁ ଶିଖେଇକି ପଠେଇଥାଏ, ଯେତେ ଯାହା ହେଇଗଲେ ବି ତୁ କେବେ ବାପ ଘରକୁ ଆସିବୁନି କି ତୋ ଶାଶୁ ଘର ଛାଡିବୁନି। କାରଣ ଗୋଟେ ଝିଅର ପ୍ରକୃତ ଘର ହଉଛି ତା ଶାଶୁ ଘର। ଏଇ 6 ମାସ ଭିତରେ ମୋ ଝିଅର କଷ୍ଟ ଯନ୍ତ୍ରଣା ମୁଁ ସବୁ ଦେଖିଛି, ଆଉ ଏକଥା ବି ଦେଖିଛି ଘରର ସବୁ ଦାୟିତ୍ୱ ନବା ପାଇଁ ସେ କେମିତି ଝିଅରୁ ପୁଅ ପାଲଟି ଯାଇଛି।
ମା।
ନା, ମତେ କହିବାକୁ ଦେ। ତା ବାପା ଚାଲିଗଲା ପରେ ଯିଏ ବାପା ହେଇ ତା ସାନ ଭଉଣୀ ମାନଙ୍କ ବିପଦରେ ଅଣ୍ଟା ଭିଡି ଛିଡା ହେଇଛି, କିନ୍ତୁ ସ୍ୱାମୀ ହିସାବରେ ଆପଣ ଥରେ ବି ତାକୁ ଦେଖିବାକୁ ଆସିଲେନି। ଆପଣ ଭୁଲ କରିଛନ୍ତି ଅମ୍ବର ବାବୁ, ଆପଣ ଭୁଲ କରିଛନ୍ତି। ତେଣୁ ଆପଣଙ୍କର ଏବେ ମୋ ଝିଅ ପାଖରେ ଠିଆ ହବାର କିଛି ଅଧିକାର ନାହିଁ। ଯିଏ ନିଜ ଘରେ ଥିବା ଦେବୀ ମାନଙ୍କୁ ସମ୍ମାନ କରି ଜାଣନ୍ତିନି, ସିଏ ଏଠି ଦେବୀଙ୍କର ଆଳତି କଣ କରିବେ? ଚାଲ ଧାରା, ଚାଲ।
ମା, ମୁଁ ବହୁତ ଥର ଆରୁକୁ ଫୋନ କଲିଣି, ହେଲେ କାହିଁକି କେଜାଣି ସେ ଫୋନ ହିଁ ଉଠଉନି।
ହେ ଭଗବାନ, ମୋ ମନକୁ କାହିଁକି ପାପ ଛୁଉଁଛି? ଏମିତି ଲାଗୁଛି ଯେମିତି କୋଉଠି କିଛି ଅଘଟଣ ଘଟିବାକୁ ଯାଉଛି। ହେ ମା, ତୁ ହିଁ ସାହା ଭରସା। ମୁଁ ଜାଣିନି ଏବେ ମୋ ଝିଅ କୋଉଠି କୋଉ ଅବସ୍ଥାରେ ଅଛି। ତତେ ଲାଗିଲା ମା, ତତେ ଲାଗିଲା। ତାପରେ ଯେମିତି କିଛି ବି ବିପଦ ନ ଆସୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ପୋଲିସ ଇନ୍ସପେକ୍ଟର କହୁଛି।
ପୁଲିସ? କଣ ହେଇଛି ସାର୍? ଆପଣ ମତେ ଫୋନ କରିଛନ୍ତି?
ଆରାଧନା ଆପଣଙ୍କ ଭଉଣୀ?
ହଁ, କାଇଁ, କଣ ହେଇଛି? କୋଉଠି ଅଛି ସେ? ସେ ଠିକ ଅଛି ତ?
ମ୍ୟାଡ଼ାମ, ସେ ଥାନାରେ ଅଛନ୍ତି।
ଥାନାରେ? କିନ୍ତୁ କଣ ପାଇଁ?
ତାଙ୍କୁ ଡ୍ରଗ୍ସ କେସ୍ରେ ଆରେଷ୍ଟ କରାହେଇଛି।
ଧାରା, କଣ ହେଇଛି?
ମା, ମୁଁ ପୋଲିସ ଷ୍ଟେସନ ଯାଉଛି। ଆରୁକୁ ପୋଲିସ ଆରେଷ୍ଟ କରିଛି।
ଏ ତୁ କଣ କହୁଛୁ? କଣ କରିଛି ଆରୁ? ହଁ?
ସେ ସବୁ ମୁଁ ତୋତେ ପରେ କହିବା, ମତେ ଆଗ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡିବ।
ଧାରା, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ମା, ତୁ ସେଇଠିକୁ ଯାଇକି କଣ କରିବୁ?
ମୁଁ କହିଲି ନା ତୋ ସାଙ୍ଗରେ ଯିବି, ତୁ ଚାଲୁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।